ଏସିଆ କପ୍ରେ କିଏ କରିବ ଓପନିଂ ବ୍ୟାଟିଂ? ଏସିଆ କପ୍ 2025ରେ କାହାକୁ ମିଳିବ ଓପନିଂ କରିବାର ସୁଯୋଗ? ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ସଞ୍ଜୁ ସାମସନ୍ ନା ଆଉ କିଏ? ନା ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ? ସେ ବିଷୟରେ ଟିକେ ଆଲୋଚନା କରିବା। ଏବଂ 4 ଦିନ ପୂର୍ବରୁ ବିସିସିଆଇ ଏଭଳି ଦଳ ଘୋଷଣା କରିଛନ୍ତି ଏସିଆ କପ୍ 2025 ପାଇଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣ ଆଶ୍ଚର୍ଯ୍ୟ ହୋଇସାରିଥିବେ। ତ ଦେଖିବାକୁ ଗଲେ ଏସିଆ କପ୍ 2025ରେ ଚାରୋଟି ବଡ଼ ବଡ଼ ଓପନରକୁ ନେଇ ପଡ଼ିଆକୁ ଓହ୍ଲାଇବେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ୍। ଚିନ୍ତାରେ ପଡ଼ିଯାଇଛନ୍ତି ସୂର୍ଯ୍ୟକୁମାର ଯାଦବ, ସେ କାହାକୁ ନେଇ ଓପନିଂ କରିବା ସୁଯୋଗ ଦେବେ ଏବଂ ଏସିଆ କପ୍ 2025ରେ କେଉଁ ଖେଳାଳି ଓପନିଂ କରିବା ସୁଯୋଗ ମିଳିବ, ସେହି ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଏସିଆ କପ୍ 2025 ଆରମ୍ଭ ହୋଇଛି। ଏ ଏସିଆ କପ୍ ଚଳିତ ଦୀର୍ଘ 2 ବର୍ଷ ପରେ ଆରମ୍ଭ ହୋଇଛି। ଏସିଆ କପ୍ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଆରମ୍ଭ ହେବ ଏବଂ ଦେଖିବାକୁ ଗଲେ ଏସିଆ କପ୍ 2023ରେ ଟିମ୍ ଇଣ୍ଡିଆ ବିଜେତା ହୋଇଥିଲା ଏବଂ ଶ୍ରୀଲଙ୍କାକୁ ଏକତରଫା ଭାବେ ଜିତି ପରାସ୍ତ କରିଥିଲା। ଚଳିତ ବର୍ଷ ଏସିଆ କପ୍ 2025ରେ ମୋଟ ଆଠଟି ବଡ଼ ବଡ଼ ଅଂଶଗ୍ରହଣ କରିଛନ୍ତି ଦଳ। ତ ସେଥିମଧ୍ୟରେ ଦେଖିବାକୁ ଗଲେ ଇଣ୍ଡିଆ ଏବଂ ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ହଂକଂ, ଓମାନ, ୟୁଏଇ ଏବଂ ନେପାଳ ମଧ୍ୟରେ ରହିଛନ୍ତି ଏହି ଆଠଟି ଦଳ। ଏହି ଆଠଟି ଦଳ ମଧ୍ୟରୁ କହିହେବ ନାହିଁ କେଉଁ ଦଳ ଶକ୍ତିଶାଳୀ ଅଛନ୍ତି, କାହିଁକିନା ହରାଇପାରିବା ସକ୍ଷମ ରଖିଛନ୍ତି ଆଫଗାନିସ୍ତାନ ଦଳ ମଧ୍ୟ ସବୁ ଦଳକୁ। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ଏସିଆ କପ୍ 2025ରେ ଟିମ୍ ଇଣ୍ଡିଆ ପଟରୁ ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ୍ ଓପନିଂ କରିବାର ନଜର ଆସିବେ। ଶୁଭମନ ଗିଲ୍ 3 ନମ୍ବରରେ ଏବଂ 4 ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।